ଡିଟେଲରେ ମୁଁ ଡିସ୍କସନ୍ କରିବି। ସମସ୍ତେ ଭିଡ଼ିଓକୁ ଲାଷ୍ଟ ସାଙ୍ଗେ ଯୋଡ଼ିକି ରୁହନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ବୁଝିପାରିଲେ? ସୋ ଆମର ଡେଲି ବେସିସ୍ରେ କ୍ଲାସ୍ ହେଉଛି ଓଡ଼ିଶା ପୋଲିସ ପାଇଁ ଏବଂ ଓଡ଼ିଶା ଫାୟାର ସର୍ଭିସ୍ ପାଇଁ। ସୋ ସମସ୍ତେ ଆମ ଡିସ୍କ୍ରିପ୍ସନ୍ରେ ଥିବା ଓଡ଼ିଶା ପୋଲିସ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ପାଖାପାଖି ଆମର 600 ପାଖାପାଖି ପିଲା ଆମର ପ୍ରିପାରେସନ୍ସ ହେଉଛନ୍ତି, ଆମେ ମିଶିକି ପ୍ରିପାରେସନ୍ସ କରୁଛୁ ଓଡ଼ିଶା ପୋଲିସ ପାଇଁ। ସୋ ସମସ୍ତେ ଜଏନିଂ କରିପାରିବେ ଓଡ଼ିଶା ପୋଲିସ ପ୍ରିପାରେସନ୍ସ ପାଇଁ। ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ PDF file ଦେଖାଉଛି, ଡାଇରେକ୍ଟ PDF file ଦେଖାଉଛି। ସୋ PDF file ସମସ୍ତେ ଟିକେ ଦେଖ, ଭଲସେ ବୁଝ। ଯାହା ବି ଡାଉଟ୍ ରହିଲା ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ପଚାରିବେ। ସୋ ନୋଟିଫିକେସନ୍ ସମସ୍ତଙ୍କ ମୋ ଲ୍ୟାପଟପ୍ ସ୍କ୍ରିନ୍ରେ ସମସ୍ତଙ୍କୁ ଦେଖାଉଛି। ଦେଖ, ନୋଟିଫିକେସନ୍ସ ଅଳ୍ପ ଦିନର ନୋଟିଫିକେସନ୍ସ ଅଳ୍ପ କେଉଁ ଦିନ ଦେଖ, 4 ତାରିଖରେ ଆସିଛି, ବୁଝିପାରିଲ? କେଉଁ ଦିନ ଆସିଛି? 4 ତାରିଖରେ ନୋଟିଫିକେସନ୍ସ ଆସିଛି ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ। ହୋମ୍ ଡିପାର୍ଟମେଣ୍ଟରୁ ନୋଟିସ୍ ଆସିଲା ନ୍ୟୁ ପୋଲିସ। କାରଣ ଦେଖ, ଷ୍ଟେଟ୍ ପୋଲିସ, ସବୁ ଷ୍ଟେଟ୍ ପୋଲିସଟା କେଉଁ ଅଣ୍ଡରରେ ଯାଏ ନା ଷ୍ଟେଟ୍ ଅଣ୍ଡରରେ ଯାଏ, ଚିଫ୍ ମିନିଷ୍ଟରଙ୍କ ଅଣ୍ଡରକୁ ଯାଏ। ବଟ୍ ଦିଲ୍ଲୀ ପୋଲିସଟା ସେଣ୍ଟର ଅଣ୍ଡରରେ ଯାଉଛି, ବୁଝିଲ? ସୋ ଷ୍ଟେଟ୍ ପୋଲିସ ମାନେ ସେଣ୍ଟର ମୁଖ୍ୟମନ୍ତ୍ରୀ ଯାହା କହିବେ ସେଇଆ ହିଁ ହେବ। ହୋମ୍ ଡିପାର୍ଟମେଣ୍ଟରୁ ଯାହା ବି ନୋଟିଫିକେସନ୍ସ ଆସିବ ସେଇଆ ହିଁ ଫଲୋ କରାହେବ, ବୁଝିପାରିଲେ ଏତିକି? ଦେନ୍ ଦେଖିବା ତାର ଏଲିଜିବିଲିଟି କ୍ରାଇଟେରିଆ। ପୂର୍ବରୁ ମୁଁ ତମକୁ ଦେଖେଇ ଦେଉଛି ଟିକେ ନାକୁ ତାର ମେଥଡ଼ କ'ଣ ଆମକୁ ଜାଣିବାକୁ ପଡ଼ିବ, କେମିତି କ'ଣ ପ୍ରିପାରେସନ୍ସ ହେବାକୁ ସେଇଟା ବି କହିବି। ରିଟିନ୍ ଏକ୍ଜାମିନେସନରେ ଫୁଲ୍ ଫୋକସ୍ କରିକି ଆପଣମାନଙ୍କୁ ସିଓର ଯେମିତି ରିଟିନ୍ ଏକ୍ଜାମିନେସନ୍ ପାସ୍ କରି ମୁଁ ହେଲ୍ପଫୁଲ୍ କରିପାରିବି, ବୁଝିପାରିଲ? ସୋ ଦେଖ, ଓଡ଼ିଶା ପୋଲିସ ସର୍ଭିସ କନେଷ୍ଟବଳ ପାଇଁ ଫାଇନାଲି ନୋଟିଫିକେସନ୍ସ ଆସିଲା। Method of the requirement, conditions କ'ଣ ତାହା ବି ଜାଣିବା ଆମେ। ଦେନ୍ ଏଇଟା ହିଁ ଜାଣିବାର ଅଛି, ଡିଷ୍ଟ୍ରିକ୍ଟ ପୋଲିସ, ଜିଲ୍ଲା ପୋଲିସ ଏହାକୁ ଆମେ କହୁଛେ, ଜିଲ୍ଲା ପୋଲିସ, OSAP, IRB ଏବଂ ଆମର SSB ଯେଉଁ ଆସୁଛି, ଆମର ଯେଉଁ କମିଶନରେଟ୍ ପୋଲିସ ଅଣ୍ଡରରେ ଯେଉଁ କାମ କରିବେ ଯେଉଁମାନେ, ବୁଝିପାରିଲେ? ସୋ ଏଥିପାଇଁ ନୋଟିଫିକେସନ୍ସ ଆସି ସାରିଛି। ପୂର୍ବରୁ ଆସିଥିଲା କନେଷ୍ଟବଳ କମ୍ୟୁନିକେସନ୍ସ ପାଇଁ, ଏବେ ଆସିଲା ହାରି। ମୁଁ କହୁଥିଲି ନା 2-3 ଦିନ ଭିତରେ ବାହାରିବାର ଅଛି, ବାହାରିବାର ଅଛି। ସୋ ଫାଇନାଲି ଆସିଲା। ସୋ ଆଜି ବି ନୋଟିଫିକେସନ୍ସ ଆସିପାରେ, କିଛି ବି କହିହେବନି ଯେ ଆଜି ବି ନୋଟିଫିକେସନ୍ସ ଆସିପାରେ ରିକ୍ୱାରମେଣ୍ଟର, ବୁଝିପାରିଲ? ଆଜି ବି ନୋଟିଫିକେସନ୍ସ ଆସିପାରେ, ସନ୍ଧ୍ୟା ସୁଦ୍ଧା ବି ନୋଟିଫିକେସନ୍ସ ଆସିପାରେ ଯେ ଏତିକି ଭ୍ୟାକେନ୍ସି ଅଛି, ଏତିକି ଅଛି, ବୁଝିପାରିଲ? ସୋ ସମସ୍ତେ ପ୍ରିପାରେସନ୍ସ ଏବେଠୁ ହିଁ ଷ୍ଟାର୍ଟ କରିଦିଅ। ଭିଡ଼ିଓ ଦେଖିଲ, ଭିଡ଼ିଓକୁ କରିକି ଷ୍ଟାର୍ଟ କରିଦିଅ। ଦେନ୍ ଦେଖ କ'ଣ କ'ଣ ଭ୍ୟାକେନ୍ସି ଆସୁଛି। ତାପରେ ଦେଖ, main police district comprising revenue district state shall include, simple କହିଦେଉଛି, ଆସି ଡିଷ୍ଟ୍ରିକ୍ଟ ପୋଲିସ, GRP ମାନେ ଯେଉଁ ରେଲୱେ ପୋଲିସ ଆସୁଛି, କଟକ GRP, Rourkela, ଏଗୁଡ଼ିକ ସବୁ ରେଲୱେ ପୋଲିସ ମଧ୍ୟ ବାହାରୁଛି ଏହା ସହ, ବୁଝିପାରିଲ? ଦେନ୍ ଦେଖୁଛି ଏଲିଜିବିଲିଟି କ୍ରାଇଟେରିଆ, ତମକୁ ଏଲିଜିବିଲିଟି କ୍ରାଇଟେରିଆରେ ଦେଖାଉଛି। ଦେନ୍ ଯିବା ଆଗକୁ। ଦେଖ, method of the requirement first ଟିକେ କହିଦେଉଛି। ମେଥଡ଼ ଅଫ୍ the requirement ଅଣ୍ଡରରେ ଆମେ ସବୁ କ'ଣ କ'ଣ ଦେଖିବା। Constable each district cadres filled by the direct recruitment through the open competitions examination. Open competitions examination ମାନେ କ'ଣ? ସିମ୍ପଲ କମ୍ପିଟେଟିଭ ଏକ୍ଜାମ ହବ। କମ୍ପିଟେଟିଭ ଏକ୍ଜାମରେ ଯେଉଁମାନେ କ୍ୱାଲିଫାଏ କରିବେ, ସିମ୍ପଲ ଗୋଟେ ଏକ୍ଜାମ ହବ, ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ ପୋଲିସ ତିଆରି କରିବେ। ସେଇଟା ହେଲା ଓପନ୍ କମ୍ପିଟିସନ୍ସ ଏକ୍ଜାମିନେସନ୍ସ, ବୁଝିପାରିଲ ସମସ୍ତେ? ଦେନ୍ ଯିବା ଇମ୍ପୋର୍ଟାଣ୍ଟ, ତାପରେ ଯିବା ଏଲିଜିବିଲିଟି କ୍ରାଇଟେରିଆ। ସମସ୍ତେ ଏଇଟା ଜାଣିଥିବ, ସିଟିଜେନ୍ ଅଫ୍ ଇଣ୍ଡିଆର ଗୋଟେ ସିଟିଜେନ୍ ହେଇଥିବ। ଦେନ୍ 10th କ୍ୱାଲିଫିକେସନ୍ସ ନାହିଁ। ପୂର୍ବରୁ ରିକ୍ୱାରମେଣ୍ଟରେ ଲାଷ୍ଟ ଇୟର ଯାହା ବି 2018ରେ ଆସିଥିଲା, 10th ଅନୁସାରେ ନେଉଥିଲା, ବୁଝିପାରିଲ? ସୋ ଏଥର ଇମ୍ପୋର୍ଟାଣ୍ଟ କରିଛି +2 ଅର୍ ଇକ୍ୱିଭାଲେଣ୍ଟ ପାସ୍ କରିବାକୁ। +2 ପାସ୍ କରିଥିବ କାଉନସିଲ୍ ହାୟର ସେକେଣ୍ଡାରୀ ଅଣ୍ଡରରେ ବା ତମକୁ ଡିପ୍ଲୋମା କରିଥିଲେ ମଧ୍ୟ ଚଳିବ, ବୁଝିପାରିଲ? So +2 any stream, arts, science, commerce, vocational ଯାହା ବି ପଢ଼ିଥିବ ଆପଣମାନଙ୍କୁ ହେଲ୍ପଫୁଲ୍ କରିପାରିବ। ବଟ୍ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ ଆପଣମାନଙ୍କୁ ସାଇନ୍ସ କ୍ୱାଲିଫାଏ କରିବାକୁ ପଡ଼ିଥିବ, ବୁଝିପାରିଲେ? ନେକ୍ସଟ ଯିବା ଏଲିଜିବିଲିଟି କ୍ରାଇଟେରିଆ। ସମସ୍ତେ ଜାଣିଥିବେ +2 ପାସ୍ କରିବାକୁ ପଡ଼ିଥିବ, ବୁଝିପାରିଲ? ଦେନ୍ ଓଡ଼ିଆ ତମକୁ ଜଣାଥିବ, ବୁଝିପାରିଲ? କାରଣ ଓଡ଼ିଶାରେ ଯେହେତୁ ଜଏନିଂ କରିବ ଓଡ଼ିଶା ପୋଲିସରେ, ସୋ ଓଡ଼ିଆ ତମକୁ ଜଣାଥିବ, ଏତିକି ହିଁ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଏଜ୍ କେତେ ମାଗୁଛି। ସୋ ଏଇ ପଏଣ୍ଟଟା ଇମ୍ପୋର୍ଟାଣ୍ଟ ରହିବ ତମକୁ, ଏଜ୍ କେତେ, ଏଇ ପଏଣ୍ଟ ପୂର୍ବରୁ ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, IV ପଏଣ୍ଟରେ କ'ଣ ଦଉଛି? Have registered his name on the employment exchange. Employment exchange ମାନେ କ'ଣ? ଯେଉଁ ନାମ ପଞ୍ଜୀକରଣ ଆମେ କରୁଛେ, district or covering district which is the applies for requirement. ତମେ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବ ସେଇ ଡିଷ୍ଟ୍ରିକ୍ଟରେ, ଜିଲ୍ଲା ପୋଲିସ ଭିତରେ ମୁଁ କହୁଛି, ସେଇ ନୟାଗଡ଼ରେ ଆପ୍ଲାଏ କରିବାର ଅଛି, ତମକୁ ନୟାଗଡ଼ରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଭୁବନେଶ୍ୱର ଆପ୍ଲାଏ କରିବ, ତମକୁ ଭୁବନେଶ୍ୱରରେ ଯାଇକି ରେଜିଷ୍ଟ୍ରେସନ କରିବାକୁ ପଡ଼ିଥିବ। କେଉଁ ପୂର୍ବରୁ ନା ଆଡ଼ଭର୍ଟାଇଜମେଣ୍ଟ ଫର୍ ରିକ୍ୱାରମେଣ୍ଟ ବିଫୋର୍। ଆଜି ରିକ୍ୱାରମେଣ୍ଟ ସନ୍ଧ୍ୟାବେଳେ ଆସିପାରିବ। ସୋ ସନ୍ଧ୍ୟା ପୂର୍ବରୁ ଯେଉଁମାନେ ନାଁ ରେଜିଷ୍ଟ୍ରେସନ କରିଥିବେ ସେମାନେ ହିଁ ଆପ୍ଲାଏ କରିବେ, ବୁଝିପାରିଲେ? ସୋ ନାଁ ରେଜିଷ୍ଟ୍ରେସନଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଲା। ତମେ ଏବେ ଏବେ ସାଙ୍ଗେ ସାଙ୍ଗେ ହିଁ ଯାଇକି ନାଁ ରେଜିଷ୍ଟ୍ରେସନଟା କରିଦିଅ, ବୁଝିପାରିଲ? ନେକ୍ସଟ ଯିବା, ନେକ୍ସଟ ଚାଲ, ଇମ୍ପୋର୍ଟାଣ୍ଟ ନାଁ ରେଜିଷ୍ଟ୍ରେସନ, ବୁଝିପାରିଲ? ଦେନ୍ ଯିବା ଏଜ୍। ଏଜ୍ କ'ଣ ଅଛି ନା 18 ବର୍ଷରୁ 23 ବର୍ଷ ଭିତରେ କେଉଁମାନଙ୍କ ପାଇଁ ନା ଆମର ନର୍ମାଲ।
ଆଉ SEBC ପିଲାଙ୍କ ପାଇଁ ଜଷ୍ଟ କେତେ ଇୟର୍ ରହୁଛି? Year of the first of the January କି ହେଉଥିବ ତୁମକୁ 18 ବର୍ଷରୁ 23 ବର୍ଷ, ବୁଝିପାରିଲ? ଆଉ ରିଜର୍ଭେସନ୍ସ ଅଛି, SC, ST, OBC ବା SEBC ଆମେ ଯାହା କହୁଛୁ, ତାଙ୍କ ପାଇଁ ଏକ୍ସଟ୍ରା ରିଜର୍ଭେସନ୍ସ ଅଛି, ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ ଯିବା କ'ଣ? ନେକ୍ସଟ ତୁମକୁ ଦେଖେଇବି ଇମ୍ପୋର୍ଟାଣ୍ଟ କ'ଣ ଗୋଟେ ଦେଖେଇବି ତୁମକୁ। ଦେଖ, ଏଇଟା ଦେଖିବା। The eligibility for post of constable group D employees must be, ଦେଖ, have your 5 year continuous regular, ଯେଉଁମାନେ ଗ୍ରୁପ୍ ଡି ପୋଷ୍ଟରେ 5 ଇୟର୍ସର ଏକ୍ସପିରିଏନ୍ସ ଥିବ, ଡାଇରେକ୍ଟ ମାଗି ଦେଉଛି। ଦେନ୍ +2 ଏକ୍ଜାମିନେସନ୍ ତ ପାସ୍ କରିଥିବ, ତୁମକୁ ପ୍ରଥମରୁ ହିଁ ଦେଖେଇଦେଲି, ବୁଝିପାରିଲ? ଦେନ୍ ଦେଖିବା ଯେ ଏକ୍ଜାମିନେସନ୍ ପ୍ରୋସିଜିଓର କେମିତି। ତା ପୂର୍ବରୁ ଆସିଲାଣି ଆମର PDF ଫାଇଲ୍ରେ। ଦେଖ, ଇଏ ହେଲା ହାଇଟ୍, ୱେଟ୍, ବୁଝିପାରିଲ, ଏବଂ ଚେଷ୍ଟର ଫିଜିକାଲ ଯେଉଁ ଆମର ମେଜରମେଣ୍ଟଟା ହୁଏ, ଫିଜିକାଲ ମେଜରମେଣ୍ଟ। ଯେଉଁମାନେ ଅନରିଜର୍ଭ ଏବଂ SEBC ପିଲା ହେଇଥିବେ, ପୁଅ ପିଲା ହେଇଥିବେ, ସେମାନଙ୍କ ପାଇଁ 168 ସେମି ଏବଂ ୱେଟ୍ 55 କେଜି ହେଉଥିବ ଏବଂ 79 ସେମି ହେଉଥିବ ଛାତି ନ ଫୁଲିବା ପୂର୍ବରୁ। ଛାତି ଫୁଲେଇ ସାରିଲା ପରେ ହେଉଥିବ 84 ସେମି, ବୁଝିପାରିଲ? ଦେନ୍ ଓମେନ୍ ମାନଙ୍କ ପାଇଁ 158, then 47.5 kg, ବୁଝିପାରିଲ? ସୋ ହାଇଟ୍ ୱେଟ୍ରେ ସମସ୍ତଙ୍କର ଫିଟ୍ ଅଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣା, ହାଇଟ୍ ୱେଟ୍ ସମସ୍ତଙ୍କର ଫିଟ୍ ଅଛି କି ନାହିଁ। ଦେନ୍ ଦେଖ, ଯେଉଁମାନେ SC ଏବଂ ST ମାନଙ୍କ ପାଇଁ 163 ତାଙ୍କ ମେନ୍ ମାନଙ୍କ ପାଇଁ, ବଟ୍ 50 କେଜି ଆସୁଛି ତାଙ୍କର ୱେଟ୍, ବୁଝିପାରିଲ? ଓଜନ 50 କେଜି ଥିବ ଏବଂ ହାଇଟ୍ 163 ସେମି ଥିବ ଏବଂ ଛାତି ନର୍ମାଲରେ ଥିବ 76, ଛାତି ଫୁଲେଇ ସାରିଲା ପରେ 81। ସେମିତି SC ST women ମାନଙ୍କ ପାଇଁ 153 ସେମି ହାଇଟ୍ ଅଛି ଏବଂ 45 କେଜି ୱେଟ୍ ଅଛି, ବୁଝିପାରିଲ? ସୋ ମହିଳାମାନଙ୍କର ଚେଷ୍ଟ ହିଁ ନାହିଁ, ଟୋଟାଲ ମେଜରମେଣ୍ଟରେ ଆସୁନି, ବୁଝିପାରିଲ? ଦେନ୍ ଦେଖ, ତାପରେ ଦେଖ, ଯେଉଁମାନଙ୍କ ପାଇଁ କ'ଣ relaxation of the physical standard group D, ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ମାନେ ଯେଉଁମାନେ ଜଏନିଂ କରିଥିବେ, ସେମାନଙ୍କ ପାଇଁ ଏକ୍ସଟ୍ରା ରିଲାକ୍ସେସନ୍ କ'ଣ ରହୁଛି? ହାଇଟ୍ ରହୁଛି 3 ସେମିର ଏବଂ ୱେଟ୍ ରହୁଛି 5 କେଜି, ଚେଷ୍ଟ ରହୁଛି 2 ସେମି। ଏଟା ରିଲାକ୍ସେସନ୍ ଯେଉଁମାନେ ଅଲରେଡ଼ି ସେଇ ଭିତରେ ଥିବେ, ଗ୍ରୁପ୍ ଡି ପୋଷ୍ଟରେ ଥିବେ, ବୁଝିପାରିଲ? ତାପରେ ଯିବା method of the recruitment. Next ଆସୁଛି କ'ଣ ଦେଖିବା, ଡିଷ୍ଟ୍ରିକ୍ଟ ଲେବୁଲର ହେବ। ସୋ ପ୍ରିପାରେସନ୍ ଜବରଦସ୍ତ ଲେବୁଲର କର ସମସ୍ତେ। ଇମ୍ପୋର୍ଟାଣ୍ଟ ହେଲା ଯାଇକି ଆମର ନାଁ ରେଜିଷ୍ଟ୍ରେସନ୍, ସାଙ୍ଗେ ସାଙ୍ଗେ ଯାଇକି ଭିଡ଼ିଓ ଦେଖିଲ, ନାଁ ରେଜିଷ୍ଟ୍ରେସନ୍ ସାଙ୍ଗେ ସାଙ୍ଗେ ହିଁ ଯାଇକି କରିଦିଅ, ବୁଝିପାରିଲ? ଦେନ୍ ଆସିବା ରିକ୍ରୁଟମେଣ୍ଟ ପ୍ରୋସେସ୍। ରିକ୍ରୁଟମେଣ୍ଟ ପ୍ରୋସେସ୍ ସବୁଠୁ ଇମ୍ପୋର୍ଟାଣ୍ଟ, ସମସ୍ତେ ଖାତାରେ ଲେଖିକି ରଖ। ଖାତା ଲେଖି ରଖ କ'ଣ ପାଇଁ? Recruitment shall be comprise of the first written examination. ଆଗରୁ ଫିଜିକାଲ ହେଉଥିଲା, ଫିଜିକାଲ ଯିଏ ଭଲ ମାର୍କ ରଖୁଥିଲା, ରିଟିନ୍ 35 ମାର୍କ ରହୁଥିଲା, 35ରୁ 14 ପାଖାପାଖି, 14ରୁ ଯିଏ ପାସ୍ କରିଥିବ ତାକୁ ଜବ୍ ମିଳୁଥିଲା। ବଟ୍ ରିଟିନ୍ 100 ମାର୍କର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ହେବ, ମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମାନେ କ'ଣ? ହାଇଟ୍, ୱେଟ୍, ତାପରେ ଚେଷ୍ଟ ମେଜରିଂ କରାଯିବ। ତାପରେ କ'ଣ ହେବ? ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ରନିଂ ବା ଯାହା ବି ଦେଖିବା ଆମେ କ'ଣ କ'ଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରଖୁଛି। ଦେନ୍ ଆସିବ କ'ଣ? ଡ୍ରାଇଭିଂ ଟେଷ୍ଟ। ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଥିବେ, ସେମାନେ ଡ୍ରାଇଭିଂ ଦେବାକୁ ପଡ଼ିବ, ବୁଝିପାରିଲେ? So the board will be decided venue of the written examination, physical standard. କିଏ? ତାଙ୍କର OPRB, Odisha Police Recruitment Board, ସିଏ ନିଜେ ହିଁ ଡିସାଇଡେଡ୍ କରିବ ଯେ ରିଟିନ୍ ଏକ୍ଜାମିନେସନ୍ କୋଉଠି କରିବ, ଫିଜିକାଲ ଷ୍ଟାଣ୍ଡାର୍ଡ କୋଉଠି କରିବ, ଡ୍ରାଇଭିଂ ଟେଷ୍ଟ କୋଉଠି କରିବ, ଫିଜିକାଲ ଏଫିସିଏନ୍ସି ତାପରେ ଡିପେଣ୍ଡ କରେ। ସେଇଟା ହିଁ ସିଏ ହିଁ ଡିପେଣ୍ଡ କରିବ OPRB, Odisha Police Recruitment Board. Written examinations ଭାଇ ଇଏ ଇମ୍ପୋର୍ଟାଣ୍ଟ, ସମସ୍ତେ ଖାତାରେ ଲେଖ। ମୁଁ PDF ଆମ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି, ଯେଉଁମାନେ ଜଏନିଂ କରିନାହାନ୍ତି ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିବେ। ଦେଖ, ତମକୁ ଇମ୍ପୋର୍ଟାଣ୍ଟ ଫୋକସ୍, ମୁଁ ସଦାବେଳେ ମୋ ଚ୍ୟାନେଲରେ ଫୋକସ୍ କରେ ରିଟିନ୍ ଏକ୍ଜାମିନେସନ୍ ଉପରେ, କାରଣ ରିଟିନ୍ଟା ପାଇବା ହେଉଛି ସବୁଠୁ ମୁଖ୍ୟ ଜିନିଷ। ଆଉ ତମେ ଯଦି ଓଡ଼ିଶା ପୋଲିସ ରିଟିନ୍ରେ ୱିକ୍ ଅଛ, ଲାଇଫ୍ରେ କେଉଁ ବି ଏକ୍ଜାମିନେସନ୍ ଦେଲେ ତମକୁ କଷ୍ଟ ଲାଗିବ, କାରଣ ସବୁଠୁ ଲୋ ଲେବୁଲ୍ର କୋଶ୍ଚିନ୍ସ ଆସେ, ବୁଝିପାରିଲ? ସୋ ସେଥିପାଇଁ ଇଜି ଲେବୁଲ୍ କୋଶ୍ଚିନ୍ ଆସେ, ସମସ୍ତେ ପ୍ରିପାରେସନ୍ସ କର, ହେଇଯିବ। ସମୟ ଅଛି 2 ଆୱାର୍ସ। 2 ଆୱାର ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ 100 ମାର୍କ ପାଇଁ 2 ଆୱାର is ତ ମାନେ ବହୁତ ବଡ଼ ଆମାଉଣ୍ଟ, ବୁଝିପାରିଲ? ସୋ ବହୁତ ବେଶୀ ଟାଇମ୍ ଦେଇଦେଉଛି। ସୋ ସମସ୍ତେ ଅଧିକରୁ ଅଧିକ କଟଅଫ୍ ଯିବ, କାରଣ ସମସ୍ତେ ହିଁ କୋଶ୍ଚିନ୍ସ କରିପାରିବେ। ଫାଷ୍ଟ ରିଟିନ୍ ଏକ୍ଜାମ୍ ଅଛି, ସବୁ ଭଲ ପିଲା ହିଁ ରିଟିନ୍ ଏକ୍ଜାମିନେସନ୍ସରେ କ୍ୱାଲିଫାଏ କରିବେ। ଫିଜିକାଲି କଟିବ ପଛେ, ବଟ୍ ରିଟିନ୍ ଏକ୍ଜାମିନେସନ୍ ଦେବେ, ସୋ କମ୍ପିଟିସନ୍ସ ବଢ଼ିବ ଏଇଠି, ବୁଝିପାରିଲ ସମସ୍ତେ? ସୋ ସେମିତି ରିଟିନ୍ ଏକ୍ଜାମ୍ ସମସ୍ତେ ଟିକେ ଭଲସେ ପଢ଼ାପଢ଼ି କରନ୍ତୁ। ଦେଖ କ'ଣ ହେବ, OMR। OMR ମାନେ କ'ଣ? ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ସ, ବୁଝିପାରିଲ? ସୋ OMR ହେବ, ମଲ୍ଟିପୁଲ୍ ଚଏସ୍ ହେବ, ବୁଝିପାରିଲ ଏତିକି? ଦେନ୍ ଚାଲ କ'ଣ, ସମସ୍ତେ ଟିକେ ଖାତାରେ ଲେଖ। The questions in the examinations, ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ, ଇଂଲିଶ ଲାଙ୍ଗୁଏଜରେ ଆସିବ, ମ୍ୟାଥ୍ ଆସିବ, ଜେନେରାଲ ନଲେଜ ଆସିବ ବା ଜିକେ ଆମେ ଯାହାକୁ କହୁଛେ, ତାପରେ ସିଚୁଏସନାଲ ଆୱାରନେସ୍ ଆସିବ, SRT। SRT କ'ଣ ମୁଁ ଡିଟେଲରେ କହିଦେବି। ସିଚୁଏସନ୍ ରିଆକ୍ସନ୍ ଟେଷ୍ଟ ମାନେ କ'ଣ? ତମେ ଯାଉଛ ରାସ୍ତାରେ, ଗୋଟେ ସାପକୁ ଦେଖିଲେ କ'ଣ କରିବ? ସେଇଥିରୁ ଗୋଟେ 2 ମାର୍କ କୋଶ୍ଚିନ୍ ଆସିବ। ସିଚୁଏସନାଲ ଆୱାରନେସ୍, ତମ ଆୱାରନେସ୍ କ'ଣ ରହିବ ସେଠି? ସାପଟେ ଯାଉଛି, ତମେ ବାଡ଼େଇ ଦେବ କି ତମେ ଛାଡ଼ିଦେବ କିମ୍ବା ତମେ ତାକୁ ବାଡ଼େଇକି ତାକୁ ବିକିଦେବ ନେଇକି, ତମେ କ'ଣ କରିବ ସାପଟାକୁ? ସୋ ଏଇଟା ହେଲା ସିଚୁଏସନାଲ, ତମେ ସିଚୁଏସନ ଉପରେ କ'ଣ କରିବ, ତାଙ୍କର ସେଇ ଅନୁସାରେ ହିଁ ମାର୍କ ସେମାନେ ଦେବେ। ଦେନ୍ ଲଜିକାଲ ରିଜନିଂ, ଯାହା ନର୍ମାଲ ରିଜନିଂ ଆସୁଛି, basic computer knowledge. So computer class କାଲିଠାରୁ ହିଁ ଷ୍ଟାର୍ଟ ହେଇଯାଉଛି ମୋ ଚ୍ୟାନେଲରେ। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆପଣ computer class, math class, GK class, English ସବୁ ହିଁ କ୍ଲାସ୍ ପାଇପାରିବେ, ବୁଝିପାରିଲେ? ଓଡ଼ିଆ ଗ୍ରାମାର ମଧ୍ୟ କ୍ଲାସ୍ ପାଇପାରିବେ। Then the standard questions will be student have plus 2 examination. 10th level ର questions ଥିଲା ଆଗରୁ। ସୋ 10th level ମାନେ ପୁରା ଜିରୋ ଲେବୁଲ୍ କ୍ୱେଶ୍ଚିନ୍ ଆସିଥିଲା, ବଟ୍ ଏଇଟା ହେଲା ଆମର ଲେବୁଲ୍ ଅଫ୍ କ୍ୱେଶ୍ଚିନ୍ସ। ଇଏ ହେଲା ବ୍ୟାଙ୍କିଂ ଲେବୁଲ୍, ଇଏ ହେଲା ଜିରୋ ଲେବୁଲ୍, ଇଏ ହେଲା ଦଶମ ଲେବୁଲ୍ ଏକ୍ଜାମିନେସନ୍ସ, ଇଏ ହେଲା ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମିନେସନ୍। ଏଇ ମଝି ଲେବୁଲଟା ଆସିବ, ପୁରା ଲୋ ଆସିବନି କି ପୁରା ହାଇ ଆସିବନି, ମଝି ଲେବୁଲ୍ କ୍ୱେଶ୍ଚିନ୍ସ ଆସିବ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ'ଣ ଦେଲା ନା ସାର୍ ନେଗେଟିଭ ମାର୍କିଂ ଅଛି। ଇମ୍ପୋର୍ଟାଣ୍ଟ, ତମକୁ ମୁଁ ହାଇଲାଇଟ୍ କରିକି ଦେଖାଉଛି, ତମକୁ ହାଇଲାଇଟ୍ ମାରି ଦେଉଛି ଏକାଥରେ। କ'ଣ ହାଇଲାଇଟ୍ ମାରିକି ଦେଖାଉଛି ତମକୁ ଦେ, ଇମ୍ପୋର୍ଟାଣ୍ଟ ରହୁଛି କେଉଁଟା, ହାଇଲାଇଟର ହଉନି, ତମକୁ ଏଇଠି ଦେଖିଦେଉଛି। 0.25, 0.25 ମାର୍କ ଯଦି ତମର ଗୋଟେ ଆନ୍ସର ଭୁଲ ହେଉଛି, ତାହେଲେ ତମର 0.25 କଟିବ କରେକ୍ଟରୁ। ଯଦି ତମର ଚାରିଟା ଭୁଲ ହେଇଗଲା, ଗୋଟେ ମାର୍କ କଟିଗଲା। ସୋ ଭୁଲ କରିବା କାହିଁ, ମାର୍କରୁ କଟିବା କାହିଁ? ସୋ ସେମିତି ସିରିୟସଲି ପ୍ରିପାରେସନ୍ସ କରିବା, ବୁଝିପାରିଲ? ନେକ୍ସଟ ଦେଖ, the medium the written examination shall be English, expected questions in Odia language both. ତମେ ଯଦି RI exam ଯେଉଁମାନେ ଦେଇଥିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ, କୋଉଥିରେ ଆସୁଛି? ଇଂଲିଶ ଲାଙ୍ଗୁଏଜରେ ଆସୁଛି, ବୋଥ୍ ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସୁଛି, ବୁଝିପାରିଲ? ଇଂଲିଶ ଲାଙ୍ଗୁଏଜରେ ଆସିବ, ଓଡ଼ିଆ ଲାଙ୍ଗୁଏଜରେ ଆସିବ। ସୋ ସେଥିପାଇଁ କି ଟେନସନ୍ ନିଅନି, ଇଂଲିଶ ମୁଁ ବୁଝିପାରିବିନି, ସୋ ଓଡ଼ିଆରେ ତମ ପାଇଁ ହିଁ ଆସିବ। ତ shall be fixed date, fixed date ହିଁ ହେବ। ଭେନ୍ୟୁ ହୋଲ୍ଡିଂ ରିଟିନ୍ ଟେଷ୍ଟ ପାଇଁ କୋଉଠି ତାଙ୍କେ କରିବେ, OPRB କରିବ। ସୋ ତମକୁ ସେ ସିଲେକ୍ସନ୍ସ ପାଇଁ ଡାକିବ, ବୁଝିପାରିଲ? ଦେନ୍ ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଲା ନା ତମର ଆଗରୁ 3 ଟାଇମ୍ସ ପିଲା ରଖେ, ବଟ୍ ଏଥର 5 ଟାଇମ୍ସ ପିଲା ସେ ସିଲେକ୍ସନ୍ସ କରିକି ରଖିବ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ, ବୁଝିପାରିଲ? ଦେନ୍ ନେକ୍ସଟ ଯିବା, କ'ଣ ଦଉଛି important, physical efficiency just qualify, କିଛି ମାର୍କ ନାହିଁ, ବୁଝିପାରିଲ? କ'ଣ ଦେଲା? Secure two or more candidate are equal to person older shall be placed in the above other list of the candidate be cancelled appearing physical standard or physical state. ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ହେଲା ରିଟିନ୍ ତମକୁ ପଢ଼ିବାକୁ ପଡ଼ିବ, ରିଟିନ୍ କ୍ୱାଲିଫାଇ କରିବାକୁ ପଡ଼ିବ, ବୁଝିପାରିଲ? ସେଇଟା ହିଁ। ଏବଂ ଅନଲାଇନ୍ ତମର ଯେଉଁ ଆମର ଅଛି ଏକ୍ସଚେଞ୍ଜଟା ଟିକେ କରିଦେବ। ଆଉ ଦେଖ, ନେଗେଟିଭ ମାର୍କିଂ ଅଛି, ବଡ଼ ବଡ଼ ଅକ୍ଷରରେ କରିଦେଲା ଯେ ନେଗେଟିଭ ମାର୍କିଂ ଅଛି 0.25, 0.25, ବୁଝିପାରିଲ? 0.25 ମାନେ କ'ଣ? ତମର ଯଦି ଚାରିଟା ଭୁଲ ହେଲା, ଏକ ମାର୍କ ତମ ଠିକ୍ରୁ କଟିଯିବ, ବୁଝିପାରିଲ? ସୋ ଓଡ଼ିଶା ପୋଲିସ ଫାର୍ଷ୍ଟ ଟାଇମ୍ ଏଇଟା ଇନକ୍ଲୁଡ଼ କରିଛି। ଦେନ୍ ଆସ ଫିଜିକାଲ ଏଫିସିଏନ୍ସି, ତାର କ'ଣ କ୍ୱାଲିଫିକେସନ୍ ଦେଖିପାରିବା। Physical standard of the qualify the physical standard ଆମେ ଦେଖିଲେ ଅଲରେଡ଼ି। ଦେନ୍ ଆସିବାରି ହେଲା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଏତିକି ହିଁ ସବୁ ଥିଲା। ଦେନ୍ ଆଉ କ'ଣ ଦେଖିବା ଚାଲ। ଦେ physical efficient test, physical efficiency ଟେଷ୍ଟରେ କ'ଣ କ'ଣ ହେଉଛି? Those candidate physical standard ଏବଂ ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରୁଛି, ରିଟିନ୍ ଏକ୍ଜାମିନେସନ୍ ଫିଜିକାଲ ଷ୍ଟାଣ୍ଡାର୍ଡ ମାନେ ମେଜରମେଣ୍ଟ କ୍ୱାଲିଫାଇ କରୁଛି, ହାଇଟ୍, ୱେଟ୍, ଚେଷ୍ଟ ହେଇଗଲା, ସେମାନଙ୍କୁ କ'ଣ ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ ମାନେ ଫିଜିକାଲ ଟେଷ୍ଟ ପାଇଁ ଡକା ହେବ। ଫିଜିକାଲ ଟେଷ୍ଟ ପାଇଁ ଦେଖ ଫାଷ୍ଟ କ'ଣ ରହୁଛି? The efficiency qualifying nature. Qualifying nature ଆମକୁ ଏଇଠି ମାର୍କ ଭିଡ଼ିବାର ନାହିଁ, ପଡ଼ିଆରେ ଯାଇକି ଗପ ମାରିବାର ନାହିଁ। 5 କିଲୋମିଟର ମାର, ଘରକୁ ଆସ, 1600 ମାର, ଘରକୁ ଆସ, ବୁଝିପାରିଲ? ଏଇଟା ହେଲା ଆଜିର ମୋରି ଇମ୍ପୋର୍ଟାଣ୍ଟ କଥାଟା କହିଲି। ଦେନ୍ ଫିଜିକାଲ ଟେଷ୍ଟ ତମକୁ ଜଷ୍ଟ କ୍ୱାଲିଫାଇ କରିବାକୁ ପଡ଼ିବ, ତମର ଟୋଟାଲ ହିଁ ତମକୁ ନାହିଁ କିଛି। କ'ଣ କହିଲା? The candidate who cover 1.6 1600 meter, ତମକୁ 1.6 କିଲୋମିଟର 6 ମିନିଟ୍ 30, 6 ମିନିଟ୍ 30 ସେକେଣ୍ଡ। ମୁଁ ସବୁ ଏଠି ଡିଲିଟ୍, ସବୁ ଏଠି କଟଉଛି, ତମକୁ ଏଗୁଡ଼ିକ ଲେଖିକି ହିଁ ଦେଖେଇବି ଯେ କ'ଣ କ'ଣ ତମକୁ ଖାତା ଲେଖିବାକୁ ପଡ଼ିବ, ବୁଝିପାରିଲ? ସୋ ରିଟିନ୍ ଏକ୍ଜାମିନେସନ୍ ପାଇଁ ମୁଁ ସେପାରେଟ୍ ହିଁ ଭିଡ଼ିଓ କରିବି। ରିଟିନ୍ରେ କ'ଣ କ'ଣ ପଢ଼ିବା, ଅଳ୍ପ ଦିନରେ କେମିତି ପଢ଼ିବା, ସବୁ ହିଁ କ୍ଲାସ୍ ମୁଁ ଖୁବ୍ ଶୀଘ୍ର ତମକୁ ଷ୍ଟାର୍ଟ କରିଦେବାକୁ ଯାଉଛି। ଖୁବ୍ ଶୀଘ୍ର ଡେଲି ବେସିସ୍ରେ ଆମ କ୍ଲାସ୍ ହିଁ ହେଉଛି, ବୁଝିପାରିଲ? ମ୍ୟାଥ୍ କ୍ଲାସ୍ ଡେଲି ବେସିସ୍ରେ କ୍ଲାସ୍ ହିଁ ହେଉଛି, ତମେ ଜଏନିଂ କରିପାରିବ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କଲେ ଆପଣମାନେ ସମସ୍ତେ ଡିଟେଲ୍ସ ପାଇପାରିବେ। ଦେଖ, a candidate who covers 1.6, 1.6 କେତେରେ? 6:30, ବୁଝିପାରିଲ? ନେକ୍ସଟ କ୍ୱାଲିଫାଇଡ୍ କରିବାକୁ, ବୁଝିପାରିଲ? ନହେଲେ ତମକୁ ଯଦି 6:30 ପରେ ଆସୁଛ, ତମକୁ କଟେଇଦେବେ। Then candidate who clear 3.36 meter, ବୁଝିପାରିଲ? 3 ଆଟେମ୍ପ୍ଟରେ declare the qualify broad jump, ବୁଝିପାରିଲ? 3.36 ମିଟର ତମର ଲଙ୍ଗ ଜମ୍ପ କରିବେ ସେମାନେ, ବୁଝିପାରିଲ? Following is the candidate shall be declare disqualify. Disqualified ହେଲେ ତାଙ୍କେ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିବେ, ସେଇଠୁ ଘରକୁ ପଠାଇଦେବେ, ବୁଝିପାରିଲ? ଓମେନ୍ ମାନଙ୍କ ପାଇଁ କ'ଣ ଅଛି?
ନା 1.6 କିଲୋମିଟର ତୁମର ରହୁଛି 8 ମିନିଟ୍ 30 ସେକେଣ୍ଡରେ ଓମେନ୍ ମାନଙ୍କ ପାଇଁ, ଯେଉଁମାନେ ଓମେନ୍ ପାଇଁ ପ୍ରିପାରେସନ୍ କରୁଛ। ଏବଂ a candidate who 2.7 meter in three attempt ଦେବେ, ଥ୍ରୀ ଆଟେମ୍ପ୍ଟରେ ଦେବେ, ଡିକ୍ଲେୟାର ତୁମକୁ ବ୍ରଡ୍ ଜମ୍ପ କରିବାକୁ ଦେବେ। ସୋ ତୁମେ ଯଦି ଡିସ୍କ୍ୱାଲିଫାଏ ହେଲ, ତୁମକୁ ଘରକୁ ପଠାଇଦେବେ। ବୁଝିପାରିଲ? ଲଙ୍ଗ ଜମ୍ପ ରହୁଛି ଯେଉଁଟା ବ୍ରଡ୍ ଜମ୍ପ, ଲଙ୍ଗ ଜମ୍ପ, ବୁଝିପାରିଲ? ବ୍ରଡ୍ ଜମ୍ପଟା ଲଙ୍ଗ ଜମ୍ପ ରହୁଛି, ବୁଝିପାରିଲ? ସୋ ତୁମର ଓଡ଼ିଶା ଫାୟାର ସର୍ଭିସରେ ଯାହା ବି ଆସିଥିଲା, ସେଇଥିରେ ବି ତୁମର ଲଙ୍ଗ ଜମ୍ପ ଅଛି, ହାଇ ଜମ୍ପ ରଖିଛି, ସାଇକଲିଂ ନାହିଁ ଏଥର, ସୁଇମିଂ ରଖିଛି। ଦେନ୍ ଆଉ କ'ଣ ରଖିଛି ନା ତୁମର ରନିଂ ରଖିଛି ଏବଂ ତୁମର ଯେଉଁ ଆମର ରସି ରଖିଛି ଏବଂ 63 କିଲୋର ଉଠେଇବାକୁ ରଖିଛି। ବଟ୍ ଓଡ଼ିଶା ପୋଲିସରେ ଜଷ୍ଟ ବ୍ରଡ୍ ଜମ୍ପ ଟିକେ ଏବଂ ଆମର ରନିଂ ଟିକେ ରଖିଲା, ବୁଝିପାରିଲ? ଦେନ୍ ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଦେବେ, ସେମାନଙ୍କର ହେଭି ଭେହିକିଲ୍, ଗାଡ଼ି ଫାଡ଼ି ଚଳିବନି, ବାଇକ୍ ଫାଇକ୍ରେ ତୁମକୁ ହେଭି ଭେହିକିଲ୍ ଥିବା ଦରକାର, ବୁଝିପାରିଲ? ରିଟିନ୍ ଏକ୍ଜାମିନେସନ୍, ଫିଜିକାଲ କ୍ୱାଲିଫାଏ କଲେ ଫିଜିକାଲ ୱେବସାଇଟ୍, ତାପରେ କଲ୍ ତୁମକୁ ଡାକିବେ ସେମାନେ କ'ଣ ପାଇଁ? ଡ୍ରାଇଭିଂ ଟେଷ୍ଟ ପାଇଁ, ବୁଝିପାରିଲ? ସୋ ଡ୍ରାଇଭିଂ ଟେଷ୍ଟ ପାଇଁ କିଛି ମାର୍କ ଅଛି କି ନାହିଁ ଆମେ ଦେଖିଦେବା, ଏକ୍ସଟ୍ରା ମାର୍କ ଅଛି କି ନାହିଁ। ଦେଖ ଦୋ କ'ଣ ଦେଲା, those who have light vehicle driving license and pass light vehicle driving test shall be awarded 3 marks. ତମକୁ ଯଦି ଡ୍ରାଇଭିଂ ଲାଇସେନ୍ସ ଗାଡ଼ି ଚଲେଇ ପାରିଲ, ତମକୁ 3 ମାର୍କସ୍ ମିଳିବ। ତମେ ଯଦି ହେଭି ମୋଟର ଚଲେଇଦେଲ, ତମକୁ 5 ମାର୍କସ୍ ମିଳିବ, ବୁଝିପାରିଲ? ଏଇଟା ହେଲା ମାର୍କସ୍, ଆଉ କିଛି ହିଁ ମାର୍କ ରଖିନି ଫିଜିକାଲ ଏଫିସିଏନ୍ସିରେ। ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କର ନାହିଁ, ଟିକେ ଟ୍ରାଏ କରିବ, ଯଦି ବାହାର କରିଦିଅ, ତମକୁ ଏକ୍ସଟ୍ରା 3 ମାର୍କ ଏବଂ 5 ମାର୍କ ମିଳିବାର ଅଛି, ବୁଝିପାରିଲ? ସୋ ମେଡ଼ିକାଲ ଏକ୍ଜାମିନେସନ୍ସ କିଏ କରିବେ? SDM କରିବେ। ସୋ ଏତିକି ହିଁ ଥିଲା ଆମର ନୋଟିଫିକେସନ୍ସ। ଆହୁରି ବି ଦେଖିବା କ'ଣ କ'ଣ ନୋଟିଫିକେସନ୍ସ ସବୁ ନୂଆ ନୂଆ ଆସିଛି। ନେକ୍ସଟ ଆସିଲା NCC। ସୋ NCC କୁ ନେଇକି ଯାହା ବି ମାର୍କ ରଖିଛି, କିଛି ବି ସାଟିସ୍ଫାଏ ମାର୍କ ରଖିନି NCC ପିଲାଙ୍କ ପାଇଁ। NCC B certificate, B certificate ପାଇଁ 1 ମାର୍କ, NCC C certificate ପାଇଁ 2 ମାର୍କ। ସୋ ଯେଉଁମାନଙ୍କର NCC ଅଛି, କିଛି ବି ମନ ଦୁଃଖ ନାହିଁ, ଅଳ୍ପ ମାର୍କ ଆସିଛି, ଯାହା ବି 2 ମାର୍କ 1 ମାର୍କ ତୁମକୁ ମିଳୁଛି, ସୋ ହାପି ରୁହ, ବୁଝିପାରିଲ? ନେକ୍ସଟ ଆସିବା NCCରେ ତୁମକୁ ମାର୍କ ଦେଇଛି। ନେକ୍ସଟ ଆସିବା ଭେରିଫିକେସନ୍, ସବୁ ଡକୁମେଣ୍ଟ ଭେରିଫିକେସନ୍ସରେ କ'ଣ କ'ଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ବୁଝିପାରିଲ? ସବୁ କ୍ୟାରେକ୍ଟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟ ଭେରିଫିକେସନ୍ସ ପାଇଁ କ'ଣ କ'ଣ ଦରକାର ନୋଟିଫିକେସନ୍ସ ଦେଖିଲ। ତୁମକୁ medical fitness certificate issue by the authorise government doctor. ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର ତୁମକୁ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ କଲେ ମେଡିକାଲଟା ଇଜି ହେଇଗଲା। ତୁମେ ଗଭର୍ଣ୍ଣମେଣ୍ଟରେ କେଉଁ ବି ଗଭର୍ଣ୍ଣମେଣ୍ଟ ମେଡିକାଲରୁ ତୁମେ ଗୋଟେ ନେଇପାରିବ ସାର୍ଟିଫିକେଟ୍, ବୁଝିପାରିଲ? ସୋ ଅଦର ସାର୍ଟିଫିକେଟ୍ କ'ଣ କ'ଣ ଇନକ୍ଲୁଡେଡ଼ ଦରକାର? ତୁମର କାଷ୍ଟ ସାର୍ଟିଫିକେଟ୍ ଦରକାର, caste certificate, category, educational qualification certificate କ'ଣ କ'ଣ ତୁମର 10th +2, ବୁଝିପାରିଲ? 10th +2 certificate ଦରକାର। ଦେନ୍ ତୁମର ଯଦି ସ୍ପୋର୍ଟସ୍ ଏକ୍ସଟ୍ରା ଅଛି ପକାଇଥିବ, ସ୍ପୋର୍ଟସ୍ ଦରକାର। ତୁମର NC certificate ଅଛି, NC certificate ପକାଇବ। ତୁମର ଯଦି ହୋମ୍ ଗାର୍ଡ଼ ଯେଉଁମାନେ ପକାଉଛନ୍ତି, ହୋମ୍ ଗାର୍ଡ଼ ଦେଇପାରିବେ। ଡ୍ରାଇଭିଂ ଲାଇସେନ୍ସ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ, ଏବଂ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଆପ୍ଲାଏ କରୁଥିବେ, ଏକ୍ସ ସର୍ଭିସ୍ ମ୍ୟାନ୍ ବି ଆପ୍ଲାଏ କରିପାରିବେ। ଏବଂ ଗ୍ରୁପ୍ ଡି ପିଲା ମଧ୍ୟ ଯେଉଁମାନେ ଅଛନ୍ତି ଓଡ଼ିଶା ପୋଲିସରେ, ସେମାନେ ମଧ୍ୟ ତାଙ୍କ ଗ୍ରୁପ୍ ଡିର ସାର୍ଟିଫିକେଟ୍ ଦେଖେଇକି ତାଙ୍କେ ଜବ୍ କରିପାରିବେ, ବୁଝିପାରିଲ? ସୋ ଟ୍ରେନିଂ ଉପରେ ମୁଁ କିଛି ବି କହୁନି, ତୁମକୁ ଫୋକସ୍ କରିଥିଲି ରିଟନ୍ ଏକ୍ଜାମିନେସନ୍ ଯାହା ବି ଥିଲା, ରିଲାକ୍ସେସନ୍ସ କ'ଣ ପାଇଁ ରହୁଛି, ରିଲାକ୍ସେସନ୍ସ ତା ବି ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ହିଁ କହିଦେବି, ଆଉ କିଛି ହିଁ ଇମ୍ପୋର୍ଟାଣ୍ଟ ନାହିଁ, ବୁଝିପାରିଲ? ସୋ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଯାହା ବି ଦେଖିଲି ତୁମକୁ ଏଇଠି କ'ଣ ଗୋଟେ ଆସିଛି ଦେଖ, ତୁମକୁ ଏଇଠି କ'ଣ ଦେଇଛି, the applications for change cadre for the constable. So ଏଗୁଡ଼ିକ ମୁଁ ପଛରେ ହିଁ କହିବି, ନେକ୍ସଟ ଭିଡ଼ିଓରେ ଆଣିବି, ଭିଡ଼ିଓକୁ ଅଧିକ ଲମ୍ବା କରିବା ନାହିଁ, ବୁଝିପାରିଲ? ସୋ ତୁମକୁ ଇମ୍ପୋର୍ଟାଣ୍ଟ କ'ଣ କ'ଣ କହିଦେଲି। ଇମ୍ପୋର୍ଟାଣ୍ଟ ତୁମର ହେଉଛି ଏଇଟା, ତୁମକୁ ଇମ୍ପୋର୍ଟାଣ୍ଟ କହୁଛି, ସମସ୍ତେ ଟିକେ ଖାତାରେ ଲେଖ। ତୁମକୁ ରିଟିନ୍ 100 ମାର୍କର ହେବ, କ୍ୱାଲିଫାଏ କରିବାକୁ ପଡ଼ିବ। ସୋ ରିଟିନ୍ରେ ଯେଉଁମାନେ ଅଧିକ ରଖିବେ, ଧର ରିଟିନ୍ରେ 1000 ପିଲା ସିଲେକ୍ସନ୍ସ ହେଲେ, ସୋ ଫିଜିକାଲ ପାଇଁ 5000 ପିଲା ସେ ନେଇଥିବ, 5 ଟାଇମ୍ସ ନେଉଛି। 5 ଟାଇମ୍ସ ନେଇଗଲା ପରେ ତାର ଫିଜିକାଲ ଏଫିସିଏନ୍ସି ରେଟ୍ ହେବ 1.6, ଆମକୁ କେତେରେ ମାରିବାର ଅଛି? 6:30ରେ, ବୁଝିପାରିଲ? 1.6। ଦେନ୍ ଲଙ୍ଗ ଜମ୍ପ ଆମକୁ 3.36 ମିଟର ମାରିବାର ଅଛି ତିନିଟା ଆଟେମ୍ପ୍ଟରେ, ବୁଝିପାରିଲ? କ୍ୱାଲିଫାଏ ହେବାକୁ ଅଛି, ଇଏ ଜଷ୍ଟ କ୍ୱାଲିଫାଏ, କିଛି ମାର୍କ ନାହିଁ। ସୋ NCC B ସାର୍ଟିଫିକେଟ୍ରେ ଭ୍ୟାଲୁ ଅଛି 1 ମାର୍କ, NCC C ସାର୍ଟିଫିକେଟ୍ରେ 2 ମାର୍କ, ବୁଝିପାରିଲ? ନେଗେଟିଭ୍ ମାର୍କିଂ ଅଛି, ନେଗେଟିଭ୍ ମାର୍କିଂ ଅଛି 0.25। ସୋ ମୋ ଚ୍ୟାନେଲରେ ଜଏନିଂ କରିଦିଅନ୍ତୁ, ମୁଁ ଡେଲି ବେସିସ୍ରେ ଆଜିଠୁ ହିଁ କ୍ଲାସ୍ ହେଇଯିବ।